ଶକ୍ତିଧର, ଭଷାଣୀ ଯାତ୍ରାକୁ ନେଇ ଯେଉଁ କଟକଣା ଲାଗିଛି, ସୀମିତ କର୍ମକର୍ତ୍ତାଙ୍କ ସମେତ ବିନା ରୋଷଣୀରେ ଇଏ ଶୋଭାଯାତ୍ରା ହେବ ଏବଂ ମାଙ୍କୁ ମେଲାଣି ଦିଆଯିବ, କିଭଳି ଭାବରେ ବ୍ୟବସ୍ଥା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବିନା ଭକ୍ତରେ ଦଶହରା ପୂଜା ସରିଯାଇଛି। ଗତକାଲି ବିଜୟ ଦଶମୀ ସରିବା ପରେ ଆଜି ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ ଆଜି ହେଉଛି। ଗତକାଲି ରାତିରେ ମଧ୍ୟ କିଛି ପୂଜା ମେଢ଼ ପକ୍ଷରୁ, ଆୟୋଜକ କମିଟି ପକ୍ଷରୁ ମଧ୍ୟ ବିସର୍ଜନ କରାଯାଇଛି। ଯେହେତୁ ଆଜି ଶନିବାର କରିବା, ସେଥିପାଇଁ ସେମାନେ ଗତକାଲି ରାତିରେ ମଧ୍ୟ କରିଦେଇଛନ୍ତି। ତ ବିଏମ୍ସିର କଟକଣା ମଧ୍ୟ ଜାରି ରହିଛି, ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଟକଣା ଜାରି ରହିଛି। କୁଆଖାଇ ନଦୀ ଏବଂ ଯେଉଁ ଦୟା ନଦୀ ରହିଛି, ସେ ଦୁଇ ନଦୀ ପଠାରେ ଦୁଇଟି ତିନୋଟି କୃତ୍ରିମ ଜଳାଶୟ ମଧ୍ୟ କରାଯାଇଛି ଏବଂ ସୀମିତ କର୍ମକର୍ତ୍ତା ଭିତରେ ବିସର୍ଜନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଯାହାକୁ ଆଧାର କରି ବର୍ତ୍ତମାନ ଆଜି ସକାଳୁ ମଧ୍ୟ ଆମେ ବର୍ତ୍ତମାନ ଅଛୁ କୁଆଖାଇ ନଦୀ ପଠାରେ ଅଛୁ, ଯେଉଁଠିକି କୃତ୍ରିମ ଜଳାଶୟ ଅଛି। ଆଉ ସକାଳୁ ଆଜି ଶହୀଦନଗରରୁ ଆରମ୍ଭ କରି ପଳାଶୁଣି କୁହନ୍ତୁ ବା ରେଳବିହାର କଥା କୁହନ୍ତୁ, ଷ୍ଟେସନ ମାଷ୍ଟରକ୍ୟାଣ୍ଟିନ୍ ଛକ କୁହନ୍ତୁ, ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଆସି ଏଇଠି ବିସର୍ଜନ କରାଯାଇଛି। ଆଉ ବର୍ତ୍ତମାନ ଏଇଠି ମଧ୍ୟ ମାହୋଲ ସମ୍ପୂର୍ଣ୍ଣ ଖାଁ ଖାଁ, କାରଣ ସୀମିତ କର୍ମକର୍ତ୍ତାଙ୍କ ଭିତରେ ବିସର୍ଜନ କରିବା ପାଇଁ କୁହାଯାଇଛି। ଆଉ ଏଠି କିଛି ଅଘଟଣକୁ ରୋକିବା ପାଇଁ ମଧ୍ୟ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ପୋଲିସ ମଧ୍ୟ ମୁତୟନ କରିଛନ୍ତି। ଆମ ସହିତ ଅଛନ୍ତି ପଳାଶୁଣି ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ, ସୀମିତ କର୍ମକର୍ତ୍ତାଙ୍କ ଭିତରେ ବର୍ତ୍ତମାନ ବିସର୍ଜନ କାର୍ଯ୍ୟକ୍ରମ ହେଉଛି, ଗତକାଲି କିଛି ହେଇଥିଲା, ଆଜି ମଧ୍ୟ କିଛି ହେଉଛି?
ସୀମିତ କାର୍ଯ୍ୟ ତ କିଛି ତ ନିରାଳମ ନାହିଁ, ଭସାଣି ଯାତ୍ରା ନାହିଁ। ମା ମେଲାଣି ନେଉଛନ୍ତି ଡାଇରେକ୍ଟ କୃତ୍ରିମ ପୋଖରୀଟେ ଖୋଳା ହେଇ ସେଇଥିରେ ହିଁ ବିସର୍ଜନ କରାଯାଉଛି। ଅଳ୍ପ ସୀମିତ ଭିତରେ ଯାହା କିଛି ନିରାଡ଼ମ୍ବର ବାଜା ବାଣ ନାହିଁ, ସେମିତି ମାଆଙ୍କୁ ବିସର୍ଜନ କରୁଛୁ କରୋନା କଟକଣା ଭିତରେ।
ନିଶ୍ଚିତ ଭାବେ ମନରେ ଦୁଃଖ ଥିବ ଯେତେବେଳେ ମାଆଙ୍କୁ ବିଦାୟ ଦିଆଯାଉଛି, ମା ମେଲାଣି ନେଇଛନ୍ତି, ପୁଣି ଆଉଥରେ ଆଉ ଏକ ବର୍ଷକୁ ଅପେକ୍ଷା।
ନିଶ୍ଚିନ୍ତ ଦୁଃଖ କୋହ ଭଳିଆ ମାନେ କହିବାକୁ ମାନେ ଲାଗୁଛି, କାନ୍ଦ ଲାଗୁଛି। କାହିଁକି ନା ମା ଯେତେବେଳେ ବର୍ଷକୁ ଥରେ ଆମେ ଅପେକ୍ଷା କରିଥାଉ ମାଆଙ୍କୁ କେମିତି ବିଦାୟ ଦେବୁ, ମାଆଙ୍କୁ ପୂଜା ଅର୍ଚ୍ଚନା କରୁ ବିଦାୟ ଦେବୁ, ଆଜି ସେ ସମୟ ଆସିଯାଇଛି, କିନ୍ତୁ ସେ ନାହିଁ, ସେ ମାହୋଲ ନାହିଁ ଆଉ ମାଆଙ୍କର।
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଦେଖୁଛେ ସିଧାସଳଖ ଆଉ ଏକ ଯେଉଁ ରେଳ ବିହାରର ମୂର୍ତ୍ତି ମଧ୍ୟ ବର୍ତ୍ତମାନ ମାଆଙ୍କୁ ଅଣାଯାଇଛି ଏବଂ ଏଠାରେ ବିସର୍ଜନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି ମାଆଙ୍କର। ତ ଏଇଠି ଆମର କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆପଣଙ୍କର ଆଜି ବର୍ତ୍ତମାନ ଚାଲିଛି ବିସର୍ଜନ ପାଇଁ ପ୍ରକ୍ରିୟା ଚାଲିଛି?
ବର୍ତ୍ତମାନ ଇଏ ହେଉଛି ଆମେ ଇଷ୍ଟ କୋଷ୍ଟ ରେଲୱେ ହେଡ଼କ୍ୱାର୍ଟରର ପୂଜା। 24 ବର୍ଷରେ ଆମେ ପହଞ୍ଚିଲୁ। ପ୍ରଥମେ ମୁଁ ଓଡ଼ିଶାର ସମସ୍ତ ଅଗଣିତ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭ ବିଜୟ ଦେଉଛି ଏବଂ ମା କରୁଣାମୟୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ଦୁଃଖ ଦୁର୍ଦ୍ଦଶା ଶୀଘ୍ର ବିଶ୍ୱରୁ ଦୂରେଇ ଦିଅନ୍ତୁ ଏବଂ ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ, ଏତିକି। ଆଗାମୀ ବର୍ଷ ଆମେ 25 ବର୍ଷରେ ପଦାର୍ପଣ କରିବୁ ଏବଂ ଏଥିରେ ଆମର ଜେନେରାଲ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀ ସମସ୍ତଙ୍କ ସହଭାଗିତାରେ ପୂଜା ଚାଲୁଅଛି ଏବଂ ଭାଇଚାରାର ପର୍ବ ଦଶହରାରେ ଆପଣମାନଙ୍କୁ ବି ଶୁଭ ବିଜୟା।
ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ବିସର୍ଜନ କାର୍ଯ୍ୟ ବର୍ତ୍ତମାନ ବିଏମ୍ସି ପକ୍ଷରୁ ସମୟ ନିର୍ଦ୍ଧାରଣ କରାଯାଇଛି, ସକାଳ 8ଟାରୁ 11ଟା ମଧ୍ୟରେ ବିସର୍ଜନ କାର୍ଯ୍ୟ ଶେଷ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ସମସ୍ତ ପୂଜା କମିଟିକୁ। ତ ବର୍ତ୍ତମାନ ଆଉ କିଛି ସମୟ ରହିଛି, ଯେଉଁ ପୂଜା ମେଢ଼ ସବୁ ବାକି ରହିଯାଇଛନ୍ତି ସେମାନେ ମଧ୍ୟ ଆସିକି ବିଭିନ୍ନ ଯେଉଁ ଦୟା ନଦୀ ଏବଂ କୁଆଖାଇ ନଦୀ ପଠାରେ ଯେଉଁ ତିନୋଟି କୃତ୍ରିମ ଜଳାଶୟ କରାଯାଇଛି ସେଠାରେ ବିସର୍ଜନ କାର୍ଯ୍ୟ ମଧ୍ୟ କରିବେ।
ନିଶ୍ଚିତ ଭାବରେ ଆଜି ମହାମାୟାଙ୍କର ଏ ଭଷାଣୀ ଉତ୍ସବ ଏବଂ ସବୁକିଛି କୋଭିଡ କଟକଣା ଭିତରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।